ମାନେ ଆମ ପୁଅମାନଙ୍କ ଜୀବନ ଚାଲିଛି। ଖୁସି କହିଲେ ଆମ ଜୀବନରେ ନାହିଁ, ସବୁବେଳେ ଦୁଃଖ କଷ୍ଟରେ ହିଁ ଚାଲିଛି। ଡ୍ୟୁଟି ଯାଅ, ଡ୍ୟୁଟି ଆସ, ଏମିତି କାହିଁ ଚାଲିଛି ମିଡ଼ିଲ୍ କ୍ଲାସ୍ ପୁଅମାନଙ୍କ ଲାଇଫ୍ରେ। ହ୍ୟାଲୋ ହାଇ, ମୁଁ ପ୍ରିନ୍ସ କୁମାର ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗ୍ରେ। ତ ଯେମିତି ଭାଇ କହିଥିଲି, କେବଳ ସଣ୍ଡେକୁ ସଣ୍ଡେ ହିଁ ମୋ ଭିଡ଼ିଓ ଅପଲୋଡ଼ ହେବ। ତ ଭାଇ ଆଜି ସଣ୍ଡେ, ତ ଭାବିଲି ଆଜି ଗୋଟେ ସକାଳୁ ସକାଳୁ ଭିଡ଼ିଓ ଗୋଟେ ସୁଟ୍ କରିଦେବା। ତ ସେଇ ହିସାବରେ ଭାଇ ସକାଳୁ ଗୋଟେ ଭିଡ଼ିଓ ସୁଟ୍ କରିଦେଉଛି। ତାପରେ ଭାଇ ଆଜି ସଣ୍ଡେ, ଏମିତିରେ ଭାଇ ସପ୍ତାହକୁ 7 ଦିନ, 7 ଦିନରୁ ଭାଇ 6 ଦିନ ସମସ୍ତେ ଭାଇ ଡ୍ୟୁଟି କରୁଛନ୍ତି। କେହି ଦିନେ ବୋଲି ଛୁଟି ମାରୁନାହାନ୍ତି। କାହାର କେମିତି କିଛି ପ୍ରୋବ୍ଲେମ୍ ହେଲେ କେହି ଜଣେ ଛୁଟି ମାରୁଥିବ, ନହେଲେ ଭାଇ ସେମିତି ତ କେହି ଛୁଟି ମାରନ୍ତିନି। ତ ଆଜି ସଣ୍ଡେ, ସଣ୍ଡେରେ ଭାଇ ସମସ୍ତେ ଶୋଇଛନ୍ତି। ମାନେ ସମସ୍ତେ କହୁଛନ୍ତି ଭାଇ 8ଟା, 8:30, 9ଟା ବେଳକୁ ଭାଇ ଉଠିବା, ଏତେ ସକାଳୁ ଉଠିକରି କିଏ ହେବ ଭାଇ। ଏମିତିରେ ବି ନହେଲେ ଯେଉଁଦିନ ଡ୍ୟୁଟି ଯାଉଛନ୍ତି ସେଇଦିନ ଭାଇ ସମସ୍ତେ ଭାଇ ମାନେ ଜଣେ ଜଣେ ଭାଇ ଅଛନ୍ତି 4ଟା ବେଳୁ ଉଠିକି ନିଜର ମାନେ ରୋଷେଇ ଫୋଷେଇ କରୁଛନ୍ତି ଭାଇ, ତାପରେ ଖାଇକି ଡ୍ୟୁଟି ଯିବେ। 4ଟା, 4:30, କିଏ ଉଠୁଛି 5ଟା, ସେମିତି ଅନୁସାରେ କାହା କେତେବେଳେ ମାନେ ସିଫ୍ଟ ଅଛି। ଆଉ ବସ୍ ଟାଇମ୍ ବି ଅଲଗା ଅଲଗା ଅଛି ନା, ଏଠି ପିଲା ବି ବହୁତ ରହୁଛନ୍ତି। ତ ଯେମିତି କହିଥିଲି ଭାଇ, ଆମର ବସ୍ ଟାଇମ୍ ଅଛି 7ଟା ବେଳଠୁ ବସ୍ ଛାଡ଼ିବ। ତ ଟିକେ ଆମେ ଜଲ୍ଦି ଉଠୁ, ମାନେ 4:30 ତ ହେବନି, ମାନେ ସେ 5ଟା ବେଳକୁ ଉଠୁ। 5ଟା ବେଳୁ ଉଠିକି ରୋଷେଇ ଫୋଷେଇ କରିକି ମାନେ ନିଜର ଯେଉଁ ନିତ୍ୟକ୍ରମ ସାରିକି ଆମେ ସବୁ ଖାଇ ଖୁଆକି ଆମେ ଡ୍ୟୁଟି ଯାଉ ସକାଳୁ। ତ ସେଥିପାଇଁ ଆଜି ବହୁତ ସାଙ୍ଗମାନେ ବି ଉଠି ନାହାନ୍ତି, କାହିଁକିନା ଭାଇ ସଣ୍ଡେ ଦିନେ ରେଷ୍ଟ ମିଳିବ। ଆଉ ଭାଇ ଏମିତିରେ ବି ସଣ୍ଡେ ସଣ୍ଡେ କହୁଛୁ, କିନ୍ତୁ ସଣ୍ଡେରେ ମାନେ ଟାଇମ୍ଟା କୁଆଡ଼େ ଚାଲିଯାଉଛି କିଛି ଜାଣିହେଉନି ଭାଇ। ସଣ୍ଡେରେ ହିଁ ବେଶୀ କାମ ଅଛି, ଡ୍ରେସ୍ ସଫା କରିବ, ରୁମ୍ ସଫା କରିବ, ଏମିତିରେ ହିଁ ଟାଇମ୍ଟା ସବୁ ଚାଲିଯାଉଛି। ତ ଭାଇ ଏମିତି ମାନେ ଆମ ପୁଅମାନଙ୍କ ଜୀବନ ଚାଲିଛି। ଖୁସି କହିଲେ ଆମ ଜୀବନରେ ନାହିଁ, ସବୁବେଳେ ଦୁଃଖ କଷ୍ଟରେ ହିଁ ଚାଲିଛି। ଡ୍ୟୁଟି ଯାଅ, ଡ୍ୟୁଟି ଆସ, ଏମିତି କାହିଁ ଚାଲିଛି ମିଡ଼ିଲ୍ କ୍ଲାସ୍ ପୁଅମାନଙ୍କ ଲାଇଫ୍ରେ। ତ ବହୁତ ଭାଇମାନେ ବି କହୁଛନ୍ତି ଯେ ଭାଇ ତୁମେ ବାହାରେ ରହୁଛ, ପୁରା ଏନ୍ଜୟ କରୁଛ। ନା ଭାଇ, ସେମିତି କିଛି ନାହିଁ। ବାହାରେ ରହିଲେ ମାନେ ବହୁତ କଷ୍ଟରେ ଆମେ ବାହାରେ ରହୁଛୁ। ଗାଁ ଛାଡ଼ି ବାହାରେ ରହିବାଟା ଏତେ ସହଜ ନୁହେଁ ଭାଇ। କିଛିଟା ମାନେ ପଇସା ପାଇଁ ଆମେ ବାହାରେ ରହୁଛୁ, ନହେଲେ ଭାଇ କାହାର ଇଚ୍ଛା ଯେ ବାହାରେ ରହିବ ନିଜ ଗାଁ ଛାଡ଼ି। ତ ଲାଇଫ୍ରେ ମାନେ ବହୁତ କଷ୍ଟରେ ଚାଲିଛି ଏବେ ଜୀବନଟା, ମାନେ କି କହିବି, ଡ୍ୟୁଟି ଯାଅ ଡ୍ୟୁଟି ଆସ, ଏଇସବୁ ହିଁ ଚାଲିଛି, ତା ଛଡ଼ା ଆଉ କିଛି ରହିବନି। ଆଉ କ'ଣ କରିବା ଭାଇ, ମିଡ଼ିଲ୍ କ୍ଲାସ୍ ପୁଅମାନଙ୍କର ଜୀବନ ହିଁ ଏମିତି, ଆଉ କିଛି ଅପସନ୍ ନାହିଁ ଭାଇ। ତ ଦେଖାଯାଉ ଭାଇ, ଲାଇଫ୍ରେ କଷ୍ଟ କରି ଚାଲିଛି, ଆଗକୁ କ'ଣ ହେବ କ'ଣ ନାହିଁ ସେଟା ତ କହିହେବନି। ଯେଉଁଟା ନିଜ ଭାଗ୍ୟରେ ଥିବ ସେଇଟା ହିଁ ହେବ। ତ ତାପରେ ଭାଇ ମୁଁ ଗୋଟେ ଏୟାରବଡ଼ ଅର୍ଡ଼ର କରିଥିଲି ୱାନ୍ ପ୍ଲସ୍ର, ସେଇଟା ଦେଖାଉଛି ଆଜି ଦିନ 11ଟା ବେଳେ ଆସିଯିବ। ତ ଇଏ ଦେଖିପାରୁଥିବେ, ଯେତେବେଳେ ସିଫ୍ଟ ହେବ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଆଣିବି। ତ ଫାଇନାଲ୍ ଭାଇ, ଯେଉଁ ମୁଁ କହୁନଥିଲି କି ମୁଁ ଗୋଟେ ଏୟାରବଡ଼ ଅର୍ଡ଼ର କରିଥିଲି, ତ ସେଇ ଏୟାରବଡ଼ଟା ବର୍ତ୍ତମାନ ଆସିଗଲା। ଇଏ ଦେଖିପାରୁଥିବେ ଏୟାରବଡ଼, ଯେଉଁଟାକି ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ତ 3 ଦିନ ୟା 4 ଦିନ ଟାଇମ୍ ଲାଗିଲା, 4 ଦିନ ଭିତରେ ଆସିଗଲା ଫ୍ଲିପକାର୍ଟରୁ। ତ ଓପେନ୍ ବି ହେଇଯାଇଛି। ତ ଆଉ ଥରେ ଭିଡ଼ିଓ ସାମନାରେ ଓପନ୍ କରିଦେବା। ତ ଭାଇ ଏଇଟା ହେଉଛି ମୁଁ ଯେଉଁଟା ଅର୍ଡ଼ର କରିଥିଲି ୱାନ୍ ପ୍ଲସ୍ର ଏୟାରବଡ଼।